ବ୍ରେକଫାଷ୍ଟ ହିସାବରେ ଖାଇପାରିବେ। ଏଥିରୁ ବହୁତ ଏନର୍ଜି ମିଳିଥାଏ ଆଉ ୟାକୁ ବନେଇବା ମଧ୍ୟ ବହୁତ ଇଜି ଅଛି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ, ଭଙ୍ଗା ଚଣା ଡାଲିର ଚାଟ୍ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ଭଙ୍ଗା ଚଣା ଡାଲି ନେଇଛି ଆଉ ୟାକୁ ମୁଁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏଠି ଆପଣ ଦେଖିପାରୁଥିବେ, ଡାଲି ଫୁଲି ଯାଇଛି। ଆପଣ ୟାକୁ 8ରୁ 10 ଘଣ୍ଟା ବତୁରେଇକି ତାପରେ ଏଇ ଚାଟ୍କୁ ବନେଇ ପାରିବେ। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଛୋଟ କରି କାଟି ନେଇଛି। ଅଧା କାକୁଡ଼ି ଛୋଟ କରି କାଟିବେ। ଗୋଟେ ଛୋଟ ସାଇଜ୍ର ଟମାଟୋ ଛୋଟ କରି କାଟିବେ। ଗୋଟେ କପ୍ ନଡ଼ିଆ କୋରା ଆଉ କିଛି ମୁଁ ଗାଜରକୁ କୋରି ନେଇଛି। 3ରୁ 4ଟା କଞ୍ଚା ଲଙ୍କା ଛୋଟ କରି କାଟି ନେଇଛି। ଗୋଟେ ଲେମ୍ବୁକୁ ଦୁଇ ଫାଳ କରି ନେଇଛି। କିଛି ଧନିଆ ପତ୍ର ନେବେ, ଛୋଟ କରି କାଟିବେ ଆଉ ଲୁଣ ଦରକାର ସ୍ୱାଦ ଅନୁସାରେ। ପ୍ରଥମେ ଡାଲିକୁ 2-3 ଥର ପାଣିରେ ଧୋଇକି ତାର ଏକ୍ସଟ୍ରା ପାଣିକୁ ବାହାର କରି ନେବା। ତ ଏଠି ମୁଁ ଏକ୍ସଟ୍ରା ପାଣିକୁ ବାହାର କରି ନେଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବେ। ବାସ୍, ସବୁ ସାମଗ୍ରୀକୁ ମିକ୍ସ କରିବାର ଅଛି। ତାପରେ କାକୁଡ଼ି, ଏବେ ଏଥିରେ ଟମାଟୋ ଆଡ଼୍ କରିଦେବେ। ତାପରେ ନଡ଼ିଆ କୋରା, ଗାଜର ଆଡ଼୍ କରିଦେବେ। ତାପରେ ଏଥିରେ କଞ୍ଚା ଲଙ୍କା ପକାଇବେ ଆଉ ଧନିଆ ପତ୍ର। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଲେମ୍ବୁ ରସକୁ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଲେମ୍ବୁ ଦେଇଛି, ଆପଣ ନିଜ ଟେଷ୍ଟ ହିସାବରେ ଏଥିରେ ଲେମ୍ବୁ ରସ ଆଡ଼୍ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ଫାଇନାଲି ଏଠି ଆମର ଭଙ୍ଗା ଚଣା ଡାଲିର ଚଟପଟା ଚାଟ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଉ ୟାକୁ ଆପଣ ବ୍ରେକଫାଷ୍ଟ ହିସାବରେ ଖାଇପାରିବେ। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ଅଟେ। ତ ଆପଣ ବି ଏଇ ପ୍ରୋସେସ୍ରେ ଭଙ୍ଗା ଚଣା ଡାଲିର ଚାଟ୍ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍।